ସମସ୍ତ ଯୁକ୍ତ ଦୁଇରେ ଯେଉଁମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଖୁସି ଖବର। ଆଜି ହିଁ ଆପଣମାନେ ନିଜର ମେରିଟ୍ ଲିଷ୍ଟ ଚେକ୍ କରିବେ, କେତେ କଟ୍ ଅଫ୍ ମାର୍କରୁ ଆପଣଙ୍କର ସିଲେକ୍ସନ୍ ହେଇଛି, କେଉଁ କଲେଜରେ ହେଇଛି, ଆପଣମାନେ ଏଇ ଡିଟେଲ୍ସ ଭିଡ଼ିଓରୁ ଆପଣ ଜାଣିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓକୁ ଯଦି କାଟି କାଟି ଦେଖିବେ, ତାହେଲେ ଆପଣ କୌଣସି ଇନଫର୍ମେସନ୍ ପାଇପାରିବେ ନାହିଁ। ତ ଦେଖନ୍ତୁ, ଆଜି ଏତିକି ସମୟରେ ଯେଉଁ ପ୍ରଥମ ମେରିଟ୍ ଲିଷ୍ଟ ଆସିବ, ସେ ପୁଣି ଆପଣ ନିଜ ମୋବାଇଲରେ ହିଁ ଚେକ୍ କରିବେ ଏବଂ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ହିଁ ମେସେଜ୍ ଯିବ। ଏଇଭଳି ଆପଣଙ୍କର କଟ୍ ଅଫ୍ ମାର୍କର ଲିଷ୍ଟ ଆସିଯିବ ଏବଂ ନିଜ ମୋବାଇଲରେ, କୌଣସି କମ୍ପ୍ୟୁଟର ଦୋକାନକୁ ଯିବା ଦରକାର ନାହିଁ, ଆପଣ ନିଜ ମୋବାଇଲରେ ହିଁ ଚେକ୍ କରିବେ। ତ ଭିଡ଼ିଓକୁ ଗୋଟେ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ନିଜ ମୋବାଇଲରେ ସର୍ଚ୍ଚ କରିବେ। ପ୍ରଥମେ ଆପଣ ଗୁଗୁଲ୍ ବ୍ରାଉଜରକୁ ଚାଲିଯିବେ। ଏଇ ଯେଉଁ ସର୍ଚ୍ଚ ବାର୍ ଦେଖୁଛନ୍ତି, ୟାରି ଭିତରେ ଆପଣ ଲେଖିଦେବେ କ'ଣ? ଏଠି ଲେଖିଦେବେ ଆପଣ, ଦେଖନ୍ତୁ, ଏଠି ଲେଖିବେ ସାମ୍ସ ଓଡ଼ିଶା ଲେଖିଦେବେ। ଓକେ, SAMS ଏତିକି ଲେଖିଦେବେ। ଏତିକି ଲେଖି ସାରିଲା ପରେ ଆପଣ ସର୍ଚ୍ଚରେ କ୍ଲିକ୍ କରିଦେବେ। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ସର୍ଚ୍ଚରେ କ୍ଲିକ୍ କରିଦେଲି। ସର୍ଚ୍ଚରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସାମ୍ସ ଓଡ଼ିଶା ଏମିତି ବ୍ଲୁ କଲର୍ରେ ଲେଖାଥିବ। ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି, ଆପଣ ଟିକେ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଓକେ, ତ ସାମ୍ସ ଓଡ଼ିଶାକୁ ଚାଲିଗଲେ। ତ ବର୍ତ୍ତମାନ ଦେଖନ୍ତୁ, ସାମ୍ସ ଓଡ଼ିଶାକୁ ଆସିଲା ପରେ ଟିକେ ତଳକୁ ଯିବେ। ଦେଖନ୍ତୁ, ଏଠି ତିନୋଟି ବକ୍ସ ଅଛି। ତିନୋଟି ବକ୍ସ ଭିତରୁ ଯେଉଁ ମଝି ବକ୍ସଟି ଅଛି, ସେଇ ମଝି ବକ୍ସଟି କ'ଣ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତା ତଳକୁ ଲେଖା ହେଇଛି, ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି। ତ ଆପଣ କ'ଣ କରିବେ? ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣ ପ୍ରଥମେ ଯିବେ କେଉଁଠିକୁ? ଦେଖନ୍ତୁ, ତଳକୁ ଆସିଯିବେ। ତଳକୁ ଆସିଲା ପରେ ଆପଣଙ୍କର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ, ଦେଖନ୍ତୁ, ଏଠି ଆସିଯାଇଛି, ଯେଉଁ ଅପସନ୍ଟି ଆସିଯାଇଛି। ତ ଆପଣ କ'ଣ କରିବେ? ଏଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଦେଖୁଛି "This will be available on 6 July", ଅର୍ଥାତ୍ ଆଜି 6 ତାରିଖ। କିନ୍ତୁ ଟାଇମ୍ କେତେଟା ବେଳେ ଆପଣ ଦେଖିବେ ନା 11ଟା 45 ସମୟରେ ଆପଣଙ୍କୁ ଦେଖେଇବ। ତା ସହିତ ଦେଖନ୍ତୁ, ଆପଣ କେଉଁଥିରେ ଦେଖିବେ ପିଲାମାନେ? ତା ସହିତ ଆପଣ ଡାଇରେକ୍ଟଲି ଦେଖନ୍ତୁ, ଆଉ ଟିକେ ତଳକୁ ଯିବେ। ଯେଉଁ ଯେଉଁ କଲେଜର କଟ୍ ଅଫ୍ ମାର୍କ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, HSS wise cut off mark, ଏଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ମଧ୍ୟ ଦେଖାଉଛି ସେଇ 6 ଜୁଲାଇ, ଅର୍ଥାତ୍ 11ଟା 45, ଅର୍ଥାତ୍ ଆଜିକା ଡେଟ୍ରେ 11ଟା 45ରେ ଆପଣ ଏ କଲେଜର କଟ୍ ଅଫ୍, ତା ସହିତ ଆପଣ ନିଜର ଯେଉଁ ମେରିଟ୍ ଲିଷ୍ଟ ଆପଣ ଯେଉଁ ଚେକ୍ କରୁଛନ୍ତି, ଓକେ, ଫାଷ୍ଟ ସିଲେକ୍ସନ୍ ଲିଷ୍ଟ, ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର, ତାହା ମଧ୍ୟ ଆପଣ ଇଏ କରିପାରିବେ। ତା ସହିତ ଆପଣ ଯଦି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ କଲେଜର ସିଲେକ୍ସନ୍ ହେଇଛି, ତ ଆପଣ କ'ଣ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଅପସନ୍ ଆସିଯାଉଛି। ତ ଆଉ ଗୋଟେ ପେଜ୍ରେ ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲେଖା ହେଇଛି। ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିଦେଲା ପରେ ଆପଣ କ'ଣ କରିବେ ନା +2 ଫାଷ୍ଟ ଇୟର୍, ଅର୍ଥାତ୍ XIକୁ ଚୁଜ୍ କରିବେ। ଓକେ, ତ ଏଥିରେ ବର୍ତ୍ତମାନ ମୁଁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ ଏବଂ ଆପ୍ଲାଏ ସମୟରେ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼କୁ ଆପଣ ଦେଇଦେବେ। ଯଦି ବି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ don't worry, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଠି ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣ ନିଜର ପାସୱାର୍ଡ଼କୁ ସେଟ୍ କରିବେ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି ଫରଗଟ୍ ପାସୱାର୍ଡ଼। ତ ଫରଗଟ୍ ପାସୱାର୍ଡ଼ ଯଦି ଆପଣ ଭୁଲି ଯାଇଛନ୍ତି ପାସୱାର୍ଡ଼, ତାହେଲେ ସେଇଭଳି +2 ଫାଷ୍ଟ ଇୟର୍କୁ ସିଲେକ୍ଟ କରିବେ। ଏଠି ସିଲେକ୍ଟ କଲେ ତାପରେ ଆପଣଙ୍କ ମୋବାଇଲ ନମ୍ବର ଏଠି ଦେଇଦେବେ, ଇମେଲ୍ ID ଦେଇଦେବେ। ତାପରେ ଜେନେରେଟ୍ OTP, ଅର୍ଥାତ୍ ଆପଣଙ୍କ ମୋବାଇଲ ନମ୍ବର ଏବଂ ଇମେଲକୁ ଗୋଟିଏ OTP ଯିବ। ସେ OTP ଦେଇଦେଲା ପରେ ଆଉ ଥରେ ପାସୱାର୍ଡ଼ ଆପଣ ସେଟ୍ କରିପାରିବେ। ଓକେ, ତ ଇଏ ଥିଲା ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ଏବଂ ଯେଉଁ ଫାଷ୍ଟ ଯେଉଁ ମେରିଟ୍ ଲିଷ୍ଟ ଆପଣ କେମିତି ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆମ ଚ୍ୟାନେଲକୁ ଯଦି ଲାଇକ୍ କରୁଛନ୍ତି, ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆଗକୁ +2 ଫାଷ୍ଟ ଇୟର୍ର ଲାଇଭ୍ କ୍ଲାସ୍ ମଧ୍ୟ କରିପାରିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.